ସାର୍, ସ୍ପର୍ମାଟୋଜେନେସିସ୍ ତ ଆମକୁ ଠିକ ସେ ବୁଝା ପଡୁଛି, କିନ୍ତୁ ଉଜେନେସିସ୍ ଆମକୁ ଗୁଡାଏ କନଫ୍ୟୁଜନ ରହୁଛି। 5 ମିନିଟ୍ ସମୟ ଅଛି ପିଲାମାନେ ଆପଣଙ୍କ ପାଖରେ, ଟିକେ ଧ୍ୟାନ ଦେବା ସ୍କ୍ରିନ୍ ଆଡେ, ଠିକ ଅଛି? ମାତ୍ର ଚାରୋଟି ଷ୍ଟେପରେ ମୁଁ ଆଜି ତମର ଉଜେନେସିସଟା କ୍ଲିୟର କରିଦଉଛି। କ୍ଲିୟରଲି ପ୍ରପରଲି ଦେଖାଉଛ ସ୍କ୍ରିନରେ। ଚାରିଟା ଷ୍ଟେପ୍, ଏଟା ହଉଛି 1, 2, 3 and 4। ମୁଁ ଟିକେ କଲର ଚେଞ୍ଜ କରିଦଉଛି, ଇଜି ହେଇଯିବ ଦେଖିବା ପାଇଁ, ଠିକ ଅଛି? ତ ଫାର୍ଷ୍ଟରେ ଷ୍ଟେଜ 1 ରେ ଆମେ କାହାକୁ ରଖିବା? ଉଗୋନିଆକୁ। ଷ୍ଟେଜ 2 ରେ ଆମେ ରଖିବା ପ୍ରାଇମେରୀ ଉସାଇଟ୍ କୁ। ଷ୍ଟେଜ 3 ରେ ଆମେ ରଖିବା ସେକେଣ୍ଡାରୀ ଉସାଇଟ୍ କୁ। ଷ୍ଟେଜ 4 ରେ ରଖିବା ଆମେ ଓଭମକୁ, ଠିକ ଅଛି? ଏତିକି କ୍ଲିୟର ରଖିଦେବା, ଚାରିଟା ଷ୍ଟେପ। ହଁ, ତାପରେ ଦେଖ, ଉଗୋନିଆରୁ ତମର ପ୍ରାଇମେରୀ ଉସାଇଟ୍ ଯୋଉଟା ଫର୍ମେସନ ହୁଏ, ଏଟା କୋଉ ପ୍ରୋସେସ ରେ ହେଇଥାଏ ପିଲାମାନେ? ଜେନେରାଲି ମାଇଟୋସିସ୍। କାହା ଦେହରେ ହେଇଥାଏ ତମର? ମାଇଟୋସିସ୍। ଆଚ୍ଛା, ପ୍ରାଇମେରୀ ଉସାଇଟ୍ ରୁ ସେକେଣ୍ଡାରୀ ଉସାଇଟ୍ ପର୍ଯ୍ୟନ୍ତ ଯୋଉଟା ହେଇଥାଏ ତମର, ସେଟା ହଉଛି କଣ? ମିଓସିସ୍ 1, ଠିକ ଅଛି? କଣ? ମିଓସିସ୍ 1। ଆଉ ସେକେଣ୍ଡାରୀ ଉସାଇଟ୍ ଯୋଉ ଓଭମ ପର୍ଯ୍ୟନ୍ତ ଯୋଉ ସଫରଟି ରହୁଛି ବା ଯୋଉ ୱେଟା ରହୁଛି, ସେଟା କାହା ଦ୍ୱାରା ହେଇଥାଏ ତମର? ମିଓସିସ୍ 2, ଠିକ ଅଛି? ଏତିକି ଧ୍ୟାନ ରଖିବା। ଆଚ୍ଛା, ଏତିକି ତ ତମର ସ୍ପର୍ମାଟୋଜେନେସିସ୍ ବି ହଉଛି, କିନ୍ତୁ ଏଠି ଟିକେ କଥାଟି ଅଲଗା ଅଛି, ଠିକ ଅଛି? କଣ କଥା ଅଲଗା ନା, ଏଠି ଆମେ ଧ୍ୟାନ ଦେବା, ପ୍ରାଇମେରୀ ଉସାଇଟ୍ ଯେତେବେଳେ ଉଗୋନିଆଟି ତମର ପ୍ରାଇମେରୀ ଉସାଇଟ୍ ଭିତରେ ଏଣ୍ଟର କରେ, ଏଣ୍ଟର କଲା ପରେ ସେ କଣ କରେ? ତ ମିଓସିସ୍ 1 ଷ୍ଟାର୍ଟ କରେ, ସେ କମ୍ପ୍ଲିଟ ମିଓସିସ୍ 1 କରିପାରେ ନାହିଁ, ସେ ଷ୍ଟପ୍ ହେଇଯାଏ ବା ଆରେଷ୍ଟ ହେଇଯାଏ ତମର କୋଉଥିରେ ନା ପ୍ରୋଫେଜରେ। କୋଉଠି ଆରେଷ୍ଟ ହେଇଯାଏ ତମର? ପ୍ରୋଫେଜ। ମିଓସିସ୍ 1 ରେ ଏଣ୍ଟର ତ କରିବ, କିନ୍ତୁ ଆରେଷ୍ଟ ହେଇଯିବ କାହା ଦେହରେ ତମର? ପ୍ରୋଫେଜ 1 ରେ। ଠିକ ସେଇଭଳି ଆଉ ଗୋଟେ ଇଭେଣ୍ଟ ତମର ଦେଖ, ସେକେଣ୍ଡାରୀ ଉସାଇଟ୍ ଟା ତମର ଯେତେବେଳେ କଣ ଓଭମ ଆଡକୁ ଯାଏ, କିନ୍ତୁ ସେ କମ୍ପ୍ଲିଟଲି ତମର ମିଓସିସ୍ 2 କରିବ ନାହିଁ, ମିଓସିସ୍ 2 ପ୍ରୋସେସ ଟି କମ୍ପ୍ଲିଟଲି କରିପାରେ ନାହିଁ, ସିଏ ବି ଆରେଷ୍ଟ ହେଇଯାଏ କାହା ଦେହରେ ତମର? ମେଟାଫେଜ ରେ, ଠିକ ଅଛି? ଆଚ୍ଛା, ଏଇ ଯୋଉ ପ୍ରୋସେସ ଟି ପ୍ରପରଲି କଣ ସରିବା ପାଇଁ ବା କମ୍ପ୍ଲିଟ ହବା ପାଇଁ ତମକୁ କିଛି ସ୍ପେଶାଲ ଇଭେଣ୍ଟର ଆବଶ୍ୟକତା ଅଛି। କଣ କଣ ସେ ଇଭେଣ୍ଟ? ଦେଖ, ଏଠି ମୁଁ ଷ୍ଟାର ମାର୍କ କରି ଲେଖିଦେଇଛି ନା, ଏଠି ହଉଛି ପ୍ୟୁବର୍ଟି ଆଉ ଏଟା ହଉଛି କଣ ତମର ଫର୍ଟିଲାଇଜେସନ। କିନ୍ତୁ ତା ଆଗରୁ ଗୋଟେ ଜିନିଷ ମନେ ରଖିବା ପିଲାମାନେ, ଉଗୋନିଆରୁ ପ୍ରାଇମେରୀ ଉସାଇଟ୍ ପର୍ଯ୍ୟନ୍ତ ଯୋଉ ସଫରଟା ରହୁଛି ବା ଯୋଉ ପ୍ରୋସେସଟା ରହୁଛି ଫର୍ମେସନର, ସେଟା ତମର ବିଫୋର ବର୍ଥ ହେଇଯାଇଥାଏ। କାହାର ନା ଫିମେଲ ଫିଟସ୍ ଯେତେବେଳେ ମା ପେଟ ଭିତରେ ଡେଭଲପ କରୁଥାଏ, ସେତିକି ସମୟ ଭିତରେ କଣ ନା ଉଗୋନିଆରୁ ପ୍ରାଇମେରୀ ଉସାଇଟ୍ ଫର୍ମେସନ ହବା ପର୍ଯ୍ୟନ୍ତ ସଫରଟା କମ୍ପ୍ଲିଟ ହେଇଯାଇଥାଏ। ଆଉ ସେଟା ତମର ଯାଇକି ମିଓସିସ୍ 1 ରେ ଏଣ୍ଟର କଲା ପରେ ସେ ପ୍ରୋଫେଜ 1 ରେ ଆରେଷ୍ଟ ହେଇଯାଏ। କିନ୍ତୁ ଯେତେବେଳେ ପ୍ୟୁବର୍ଟି ଆସେ, ପ୍ୟୁବର୍ଟି ମାନେ ୟଙ୍ଗ ଏଜ୍, ଯୁବାବସ୍ଥା ଯୋଉଟା ଆମେ କହୁଛନ୍ତି, ଯେତେବେଳେ ସେଟା ଆସେ, ତ ସେତେବେଳେ କଣ ହେଇଯାଏ ତମର ମେନ୍ଷ୍ଟ୍ରୁଆଲ ସାଇକେଲ ଦେଖିବାକୁ ମିଳେ ଫିମେଲରେ। ଆଉ ସେ ମେନ୍ଷ୍ଟ୍ରୁଆଲ ସାଇକେଲ କଣ ହେଇଥାଏ ନା କିଛି ହରମୋନାଲ ଚେଞ୍ଜେସ୍ ବି ଦେଖିବାକୁ ମିଳିଥାଏ ସେ ଷ୍ଟେଜରେ। ଆଉ ସେଇ ହରମୋନାଲ ଚେଞ୍ଜେସ୍ ତମର କଣ କରିଥାନ୍ତି, ସେ ଇଭେଣ୍ଟ ବା ସେ ଯୋଉ ଇନଫର୍ମେସନ ବା ସେ ଯୋଉ ଇନଫ୍ଲୁଏନ୍ସ କରିଥାନ୍ତି କାହାକୁ? ତମର ମିଓସିସ୍ 1 କମ୍ପ୍ଲିଟ କରିବା ପାଇଁ। ମିଓସିସ୍ 1 କମ୍ପ୍ଲିଟ କରିକି ତମର ପ୍ରାଇମେରୀ ଉସାଇଟ୍ ତମର ସେକେଣ୍ଡାରୀ ଉସାଇଟ୍ ଭିତରେ ଏଣ୍ଟର କରିଯାଏ, କିନ୍ତୁ ମିଓସିସ୍ 2 କମ୍ପ୍ଲିଟ କରିପାରେ ନାହିଁ। ତ ତା ପାଇଁ ଗୋଟେ ସ୍ପେଶାଲ ଇଭେଣ୍ଟ ଦରକାର। କଣ ସେ ଇଭେଣ୍ଟ ନା ସେଟା ହଉଛି ଫର୍ଟିଲାଇଜେସନ। ଯେତେବେଳେ ସେକେଣ୍ଡାରୀ ଉସାଇଟ୍ ଭିତରେ ସ୍ପର୍ମ ଏଣ୍ଟର କରେ, ତାପରେ ଯାଇକି ସେ କାହାରେ କନଭର୍ଟ ହେଇଥାଏ ତମର ଓଭମ ରେ। ଆଉ ଏଇ ସବୁ ପ୍ରୋସେସ ଭିତରେ ପ୍ରାଇମେରୀ ଉସାଇଟ୍ ଷ୍ଟେଜ ଆଉ ଗୋଟେ ପୋଲାର ବଡି ଗୋଟେ ଫର୍ମେସନ ହେଇଥାଏ, ସେକେଣ୍ଡାରୀ ଉସାଇଟ୍ ଫର୍ମେସନ ଟାଇମ ରେ ସେକେଣ୍ଡ ପୋଲାର ବଡି ତମର ଫର୍ମେସନ ହେଇଥାଏ। ଆଉ ଏଇ ପୋଲାର ବଡି ତମର ନ୍ୟୁଟ୍ରିସନ ଅଭାବରେ, ଡେଫିସିଏନ୍ସି ଅଫ ନ୍ୟୁଟ୍ରିସନ ପାଇଁ କଣ ହେଇଥାଏ? ଇଏ ତମର ଡିଜେନେରେଟ ହେଇଯାଇଥାଏ। ବୁଝିପାରିଲ ତ? ବହୁତ କ୍ଲିୟରଲି 5 ମିନିଟ ଭିତରେ ମୁଁ ଏଟା ବୁଝେଇବାକୁ ଚେଷ୍ଟା କରୁଛି। ଡିଟେଲ୍ସ ଭିଡିଓ ପାଇଁ ଆଉ ଇଜି ୱେରେ ବାୟୋଲୋଜିକାଲ କନସେପ୍ଟକୁ ବୁଝିବା ପାଇଁ ବାୟୋ ଓଡ଼ିଆକୁ ଫଲୋ ଆଣ୍ଡ ସବସ୍କ୍ରାଇବ କର।